ଓଉ ରାଇତା।
ତୋ ବୋଉ ଘଇତା, ତୋ ବୋଉ ଘଇତା।
ନାଲି ଆମ୍ବ ଦେଖନ୍ତୁ, ମୁଁ ଡ୍ରେସ୍ ପିନ୍ଧିକି ଆଇଛି। ଭାତଟା ହବ, ଡାଲିଟା ହବ, ତା ପାଖରେ ଭାତ ଅଛି। ହଁ,
ନାଲି ଆମ୍ବ ଶୁଣ, ମୁଁ ସିନିୟର ମୁଣ୍ଡିଆଟା ମାରେ। ଶୁଣ, ମୁଁ ସିନିୟର ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ।
ଏ ଦେଖିଲେ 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 ଆଜ୍ଞା।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଶୋକୁ, ଯାହାର ନାଁ ହେଲା ଆସ କୋଳରେ ବସି ଦିପଦ କଥା ହେବା।
ମ୍ୟାଡ଼ାମ, ଆଜି କିଏ ଆସିବେ କି?
ଆଜି ଆମର ଭାତଟେ ହବ, ଡାଲିଟେ ହବ। ହଁ, ଆପଣ ଠିକ ଗେସ୍ କରିଛନ୍ତି, ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ଅର୍ ଭର୍ସେସ୍ ନାଲି ଆମ୍ବ।
ଇଏ
ହଁ, ଆପଣ ବସନ୍ତୁ, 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 ଆରାମସେ ବସନ୍ତୁ ଆପଣ।
ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର, ବସନ୍ତୁ, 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 ବସନ୍ତୁ।
ଇଏ ଗୋଟେ କାଲିକା ଛୁଆଟାକୁ ଡାକିକି ଆପଣ ମୋତେ ବସଉଛନ୍ତି ଏଇଠି?
ତମେ କ'ଣ ଜାଣିଛ? ତମର ବା ସେ ଗଲାଣି 2 ବର୍ଷ ତଳରୁ ସେ ଗଲାଣି।
ନା, ତୁ କ'ଣଟା ଜାଣିଛୁ? ଅନେଇଲୁ ପୁଅ, 2 ବର୍ଷ କ'ଣ, ଇଏ ଯୁଗ ଯୁଗ ଚାଲିବ।
ହଁ,
ଲୋକ ଭାତ ଡାଲିରୁ ଜୀବନ ଆରମ୍ଭ। ତୁ ନାଲି ଆମ୍ବ, ତୋ ନାଲି ଆମ୍ବ କେବଳ ସିଜନ ଆସିଲେ ବାପା ହବ, ତାପରେ ଆଉ କାମ ଦବନି।
ଭାତ ଡାଲିରେ ଶେଷ।
ତୋ ନାଲି ଆମ୍ବ ସବୁବେଳେ ନୁହଁ, ଭାତ ଡାଲିଟା ଜୀବନ ସାରା ରହିବ, ଜୀବନ ସାରା,
Sir, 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 sir,
ଦେଖ
sir, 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 sir,
ଜୀବନ
ଦେଖ ଦେଖ ଦେଖ,
sir, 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 sir,
ସାରା ରହିବ।
ଶୁଣ ଶୁଣ, କଥାବାର୍ତ୍ତା ସେ
sir, ଆପଣ ସାର୍, ଆପଣ ଦି ଜଣ ସାର୍,
କହିଲା ନାଲି ଆମ୍ବ ପାଚିକି ସଢିଗଲାଣି ନାଲି ଆମ୍ବ।
ହଁ, ପାଚିକି ମୁଁ ସରିଗଲାଣି, ଏବେ ପୁରା ବଉଳ ହଉଛି, ଏବେ ପାଚିବ, ଆରମ୍ଭ ହବ।
ଆଉ ବହୁଳ ହଉଛି ବାପା, ତୋର ହେଲୁ ସିଜନ, ସିଜନ ଆଇଲେ ତୁ ହବୁ।
ସାର୍, ସାର୍ ଟିକେ
ମୋର ଭାତ ଡାଲି 24 ଘଣ୍ଟା, ଲୋକ ବର୍ଷକ 12 ମାସ ଖାଇବେ।
ସାର୍, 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 ଆପଣ ମୋ କଥା ଶୁଣ,
ଦେଖ ଦେଖ ଦେଖ, କେମିତି କେମିତି କିଏ ଚିହ୍ନିଛି କହିଲା?
କାଲିକା ଛୁଆଟା କିଏ
ମୋ କଥା ଟିକେ
ଏବେ ତ ନାଲି ଆମ୍ବ ହିଟ୍ ନା।
ଚିହ୍ନିଛି ନାଲି ଆମ୍ବ ହିଟ୍?
ହଁ,
ନାଲି ଆମ୍ବ
ଆପଣ ସାର୍,
କହିଲେ ହବ।
ହିଟ୍, ନାଲି ଆମ୍ବ କଣ ଚିରା ଜିନ୍ ପେଣ୍ଟ ପଟିଯିବ?
ଆପଣ ଟିକେ ସ୍ଥିର ରୁହନ୍ତୁ ସାର୍, ଟିକେ ଚୁପ୍ ରୁହନ୍ତୁ ଆପଣ।
ମୁଁ ରହିଛି, ତାଙ୍କୁ ବୁଝାନ୍ତୁ।
ହଁ, ମୁଁ ଆପଣ ଦି ଜଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ସାର୍, ଚୁପ୍ ହେଇଗଲେ।
ଆଗ ମୋର, ମୁଁ ଆଗ ବଞ୍ଚି ନା।
ଆଜ୍ଞା ସାର୍, ଆଜ୍ଞା।
ନା, ତାହେଲେ ମୁଁ ଯାଉଛି। ଆଉ
ନାଇଁ ନାଇଁ ସାର୍, ଆପଣ ବସନ୍ତୁ, ବସନ୍ତୁ।
କିଏ ଖୋସାମତ କରୁଛି କି?
ଆଜି ଦି ଜଣଙ୍କ ସାର୍, ଆପଣ ଦି ଜଣଙ୍କର ଇଣ୍ଟରଭ୍ୟୁ ହବ, ସେମିତି କିଛି ନାହିଁ ସାର୍।
ଏ ତତେ କିଏ କହୁଛି ବା?
ଦେଖିଲେ ଦେଖିଲେ ଦେଖିଲେ।
ରୁହନ୍ତୁ ସାର୍, ଟିକେ ଚୁପ୍ ରୁହନ୍ତୁ ନା। ଓକେ ସାର୍, ଏବେ ଆମେ ଷ୍ଟାର୍ଟ କରିବା।
ହଁ, କରନ୍ତୁ କରନ୍ତୁ।
ଆଜ୍ଞା ସାର୍, ଷ୍ଟାର୍ଟ କରିବା। ଆପଣ ରେଡି?
ହଁ, ମୁଁ ତ ରେଡି,
ଆପଣ ସାର୍ ରେଡି ଅଛନ୍ତି?
ହଁ,
ହଁ ସାର୍।
ମୁଁ ପୁରା ରେଡି।
ସାର୍, ଆପଣ ତାହେଲେ କୁହନ୍ତୁ, ଆପଣ କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ?
ଷ୍ଟାର୍ଟ କଲି, ଘରେ ପଚାରି ଆସି କହିବି। ଷ୍ଟାର୍ଟ କଲି ମାନେ କ'ଣ? ମୁଁ ରେଳ ଇଞ୍ଜିନ୍ ନା ପାଟି କର।
ଦେଖିଲେ ଦେଖିଲେ ଦେଖିଲେ, କେମିତି ଅଭଦ୍ର ଭଳି କଥାବାର୍ତ୍ତା କରୁଛି।
କ'ଣ ଅଭଦ୍ର?
ଆଉ କ'ଣ ଘରେ ପଚାରିବ? ଷ୍ଟାର୍ଟ।
ଷ୍ଟାର୍ଟ ମାନେ କ'ଣ? ମୁଁ କ'ଣ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେବି?
ଆରେ ମ୍ୟାଡ଼ାମ ପଚାରୁଛନ୍ତି ତମର ଅଭିନୟ ଜଗତ କୋଉଠୁ ଆରମ୍ଭ ହେଲା?
ଦେଖ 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 ଦେଖ, ଏଇ ଲୋକର ଟୋଟାଲ ଫାଳେ ପିଆଜ ଦୋଷ ଅଛି।
ଆରେ ନାଇଁ, ମୋର ଭୁଲିଗଲି।
କଥା କଥାରେ ଖାଲି କୁଣ୍ଡେଇ ପକଉଛି।
ଆରେ
ୟାର ରୋଗଟା ଆକ୍ଚୁଆଲି ୟାର ଅଛି, ମୋ ନାଁଟା ଖାଲି ହେଇଯାଇଛି କମେଡି ପାଇଁ, କିନ୍ତୁ ଅସଲ ରୋଗଟା ଏଇ ଶଳାର ହିଷ୍ଟ୍ରିଆ ରୋଗ ଅଛି।
ହଁ ସାର୍, ଆପଣ ବସନ୍ତୁ।
ଶୁଣ, ପ୍ରକୃତରେ ହିଷ୍ଟ୍ରିଆ କିଏ ଦର୍ଶକ କହିବେ କିଏ ହିଷ୍ଟ୍ରିଆ।
ହଁ, ସେଇଥିପାଇଁ ମୁଁ ତ ଖାଲି କଥା କଥାରେ କୁଣ୍ଡେଇ ପକଉଛି। ଆଉ ହଁ, ନଈନ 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 ଦେଖୁଣୁ, ତମେ କ୍ୟାମେରା ବନ୍ଦ କର, ମୋ ନଈନ ଦେଖୁଣୁ ନଙ୍ଗଳା ହେଇ ପଡୁଛି ଖାଲି।
ଆରେ ସେଇଭଳିଆ ହଉଛି, ଆମ୍ବ ଖାଅ ହେଲେ ମୁଣ୍ଡ ଥଣ୍ଡା ରହିବ।
ସାର୍, ଆପଣ ବସନ୍ତୁ, ରାଗନ୍ତୁନି ସାର୍, ଆପଣ ବି ଟିକେ
ଦୋଷ ଦୋଷ ଫାଳେ ପିଆଜ ଦୋଷ ଅଛି ତୋର।
ଅଭଦ୍ର ଅଭଦ୍ର ଲୋକ।
ସାର୍, ଆପଣ ଦି ଜଣ ସାର୍ ଚୁପ୍ ଟିକେ ରୁହନ୍ତୁ।
ମୁଁ ତ ରହିଗଲି, ଆଉ
ଆପଣଙ୍କ କ୍ୱେଶ୍ଚନ୍ ପଚାରିବି, ଆପଣ ଆନ୍ସର ଦେବେ। ସାର୍, ଆପଣଙ୍କୁ ଯେତେବେଳେ ପଚାରିବି, ଆପଣ ସେତେବେଳେ ଆନ୍ସର ଦେବେ।
ହଉ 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 ହଉ।
ପ୍ଲିଜ୍ ଆପଣ ସାର୍ ଚୁପ୍ ରୁହନ୍ତୁ।
ମୁଁ ରହିଲି।
ଓକେ ସାର୍, ଆପଣଙ୍କ ନାଁ ହିଷ୍ଟ୍ରିୟା କେମିତି ହେଲା?
ଆପଣ କାହିଁ ସେ ଅଭଦ୍ରଟା ପଚାରନ୍ତୁ, ପ୍ରଥମେ ମତେ ପଚାରନ୍ତୁ।
ସାର୍, ଆପଣ ଚୁପ୍ ରୁହନ୍ତୁ।
ଏଇ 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 ଉପରେ ଚଢ଼ିକି ୟାର ଏ ଉପରେ ଚଢ଼ା ଗୁଣଟା ଅଛି ବୋଲି ମୁଁ ରାଗୁଛି। ଆଉ ମୁଁ କ'ଣ ମନକୁ ରାଗୁଛି? ଏ ଶଳାର ଟୋଟାଲ ଫାଳେ ପିଆଜ ଦୋଷ ଅଛି।
ସାର୍, ଆପଣ ବସନ୍ତୁ। ସାର୍, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ ତ ଚୁପ୍ ରହିଲି, ମୁଁ ଆଉ ଜମା ଯିବିନି, ଆଉ କିଛି କହିବିନି।
ଓକେ ସାର୍, ଆପଣ
ପଚାର।
ମାନେ ସେ କଥା କ'ଣ କି, ଆକ୍ଚୁଆଲି ମୋ ନାଁଟା ଶୁଣ, ତା ଦେହରେ ଯାଉନି ଯେମିତି ଲାଜକୁଳି ଲତା, ତା ଦେହ ସାରା ଏମିତି ଗେଞ୍ଜେଇ ହେଇ ପକଉଛି। ସେ ସେଇଥିପାଇଁ କୁଣ୍ଡେଇ କାଣ୍ଡେଇ ହେଉଛି, ରହିପାରୁନି ସେ।
ଟିକେ ଚୁପ୍ ରୁହନ୍ତୁ।
ମୁଁ ତ ଆଉ କିଛି କହିଲି କି? ଦେଖିନା, ସେ କହିଲା, ମୁଁ କିଛି କହିଲି କି?
ହଁ ସାର୍, ଆପଣ ବସନ୍ତୁ। ସାର୍, ଆପଣ କିଛି ସମୟ ବସନ୍ତୁ, ଚୁପ୍ ରହିବେ ସାର୍। ମୁଁ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ଆପଣ ଆନ୍ସର ଦେବେ।
ବେଶ ବେଶ।
ଓକେ ସାର୍। ସାର୍, ଆପଣ କୁହନ୍ତୁ, ଆପଣଙ୍କ ହିଷ୍ଟ୍ରିୟା କେମିତି ହେଲା ଆପଣଙ୍କ ନାଁ?
ନାଇଁ ନାଇଁ, ଏଇଟା ହିଷ୍ଟ୍ରିଆଟା ଗୋଟେ, ମାନେ ଏଇଟା ନାଁଟା ଆକ୍ଚୁଆଲି ସେ ଗୋଟେ କମେଡି ଯୋଉ ହେଇଥିଲା।
ଆକ୍ଚୁଆଲି ସେ ଲୋକଟି ସେଇଆ।
ସାର୍, ଆପଣଙ୍କୁ
ନାଇଁ, ମୁଁ ଆଉ କହିବିନି, ଆଉ ଏଇଥର ଶପଥ ନେଇ।
ନାଇଁ ନାଇଁ, ସେ କହୁ, ମୁଁ କାଇଁ ସେ କହ, ସେ କହ, ତୁ କହ, ତୁ କହ, ତୋର ସରିଲା ପରେ ମୁଁ ଯାଇ କହିବିନି।
ସାର୍, ଆପଣ ଟିକେ ଚୁପ୍ ରୁହନ୍ତୁ ନା।
ନାଇଁ ନାଇଁ, ସେ କହ, ତାର ଆଗ ଆପଣ ନିଅନ୍ତୁ, ତାର ସରିଲା ପରେ ମୁଁ ଇଣ୍ଟରଭ୍ୟୁ ଦେବି।
ସାର୍, ଆପଣ ଆରାମସେ ବସିପାରିବେ।
ନାଇଁ, ମୁଁ ବି କାହା ଗୋଡ଼ ତଳେ ପଡ଼ୁନି ଆଜ୍ଞା। ତାଙ୍କର ନିଅନ୍ତୁ, ସେ ବିକଳିଆ ଅଛି, ତାର ନିଅନ୍ତୁ ଆଗ।
ସାର୍, ଆପଣ ବସନ୍ତୁ।
ନାଇଁ ନାଇଁ ନା, ମୁଁ ବିକଳିଆ ନା, ତୁ ତ ଉପରେ ଚଢ଼ି ଯାଉଛୁ, ମୁଁ କାହିଁ ବିକଳିଆ ହେବି?
ମୁଁ ସାର୍, ଇଣ୍ଟରଭ୍ୟୁ ସାର୍ ଆପଣ ମାନଙ୍କର କିଏ ରହୁଛି?
ତୋର ବହୁତ କୁଣ୍ଡେଇ ହେଉଛି। ଆଉ ଇଣ୍ଟରଭ୍ୟୁ ମୁଁ କ'ଣ ମନା? ଆପଣ ତ ମତେ କ୍ୱେଶ୍ଚିନ୍ ପଚାର, ସିଏ କାହିଁ ମଝିରେ ମଝିରେ କହୁଛି?
ଆପଣ
ମୋର କୁଣ୍ଡେଇ ହଉଛି, ଯାଇ ଶିମିଳି ଗଛରେ କୁଣ୍ଡେଇ ହଉନୁ ତୁ।
ମୋର କୁଣ୍ଡେଇ ହଉନି, ତୋର କୁଣ୍ଡେଇ ହଉଛି, ତୁ ଯା କୁଣ୍ଡେଇ ହବୁ।
ସାର୍, ଆପଣ ବସନ୍ତୁ ନା।
ମୁଁ ଆଉ ଟୋଟାଲ ଏଇଠି କାନ ନେଲି, ଆଉ କିଛି କହିବିନି।
ହଁ ସାର୍, ଆପଣ ଚୁପଚାପ। ସାର୍, ଆପଣ ଏବେ ଷ୍ଟାର୍ଟ କରନ୍ତୁ, ଆପଣ କେମିତି ନା ଏମିତି ହେଲା ଆପଣଙ୍କର ହିଷ୍ଟ୍ରିୟା ବୋଲେ?
ଏଇଟା ଆକ୍ଚୁଆଲି ଗୋଟେ କମେଡି ଭିଡ଼ିଓଟା ଆମର ଯେଉଁ ହେଇଥିଲା, ଭାତଟା ହେବ ଡାଲିଟା ହେବ, ସେ ଭାତଟା ହେବ ଡାଲିଟା ହେବ ପାଇଁ ନାଁଟାକୁ ଦିଆହେଇଥିଲା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମେ କୌଣସି ଖରାପ ଇଣ୍ଟେନସନ୍ରେ ଦେଇନୁ କି ଲୋକ ତାକୁ ଖରାପ ଇଏ ନେଉନାହାନ୍ତି। ମୁଁ ଆକ୍ଚୁଆଲି ଟିକେ ଟିଙ୍ଗା ଲୋକଟା, ବୁଝିପାରିଲେ ତ?
ଆଜ୍ଞା ସାର୍। ଆଜ୍ଞା
ମୋତେ ଟିକେ ଭୁଲ ଭାଲ କଥାବାର୍ତ୍ତା କଲେ ମୋ ଦେହରେ ଯିବନି।
ଆଜ୍ଞା ସାର୍।
ହଁ, ମୁଁ ତାକୁ ଅପୋଜ କରିବି, ବୁଝିପାରିଲେ? ଏ ହେଲା ହେଇ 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 ହେଇ, ନାଲି ଆମ ଶୋଇପଡ଼ିଲା।
ଆଜ୍ଞା ସାର୍।
ହେଇ, ଆପଣ ଇଣ୍ଟରଭ୍ୟୁ ଦେବାକୁ ଆଇଛି ତ ଏଇ ଲୋକ, କହିଲା କ'ଣ ମୋର ଆଗ ନେଇ ଯା, ହେ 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 ଯା, ଏ ଜାବ ଜାବ ଗଳି, ଏ ଜାବ ଗଳେଇ ପକେଇଲାଣି। ନାଲି ଆମ୍ବ ପାଚିକି ସଢ଼ିକି ବୋହିଗଲାଣି ପାଟିଆଡୁ। ଆଉ
ତତେ ତ ମ୍ୟାଡ଼ାମ ପଚାରୁଛନ୍ତି, ତୁ ତୋ କଥା ମୁଁ ହଁ,
ତୁ କୁଆଡ଼େ ଆଇଛୁ? ଟିଭି ସାମ୍ନାରେ ବଇଛୁ, ଜାଣିଛୁ ନା ଜାଣିଛୁ? ଟିଭି ସାମ୍ନାରେ ବଇଛୁ, ଶଳା ଆସି ଶୋଇ ପଡୁଛି।
ଭାତଟେ ହବ, ଡାଲିଟେ ହବ।
କହିଲା ଇଣ୍ଟରଭ୍ୟୁ ଦେବାକୁ ଆଇଛି।
ଆପଣ କାହିଁ ତାକୁ ପଚାରନ୍ତି, ସମୟ ନଷ୍ଟ କରୁଛନ୍ତି, ମୋତେ ପଚାରନ୍ତୁ।
ତ ବଂଶ ବୁନିୟାଦରେ କିଏ ଇଣ୍ଟରଭ୍ୟୁ ଦେଇଥିଲା?
ସାର୍, ଆପଣ କଥା କଥା କେମିତି ମରା ପିଟା ଲାଗନ୍ତୁନି, ମୋତେ ଇଣ୍ଟରଭ୍ୟୁ ନେବାକୁ ଦିଅନ୍ତୁ।
ଦେଖନ୍ତୁ ନାଲି ଆମ୍ବ, ଦେଖନ୍ତୁ ମୁଁ ଡ୍ରେସ୍ ପିନ୍ଧିକି ଆଇଛି। ଭାତଟା ହବ, ଡାଲିଟା ହବ, ତା ପାଖରେ ଭାତ ଅଛି, ଡାଲି ଅଛି।
କ'ଣ ଅଛି, କ'ଣ ଅଛି?
ତୁ ଘରେ ହେଲା ତୋ ମାଇକିନା କ'ଣ ତତେ ବୋଧେ କଞ୍ଚା ଚୁଡ଼ା ଖାଇବାକୁ ଦେଇଥିଲା ନା?
ମୁଁ ମାଇକିନା ଆଇରନ୍ ଦେଇଛି। ଦେଖ, ଇଣ୍ଟରଭ୍ୟୁ ଦେବ ନାଲି ଆମ୍ବ ମାନେ ମୁଁ ନାଲି ଡ୍ରେସ୍ ପିନ୍ଧିକି ଆଇଛି।
ଓହୋ, ମାଇକିନା ଆଇରନ୍ ପାଟିରେ ପୁରେଇ ଖୁଆଇଥିଲା ନା? ତୋ ଘରୁ ଆଇଲା ନା, ଘରୁ ଆଇଲା କ'ଣ ଖାଇକି ଯାଇଥିଲୁ? ଘାସ ଖାଇକି ଯାଇଥିଲୁ ବୋଧେ, ଗୁଡ଼ି ବାଲି ଆମ୍ବ ଖାଇକି ଯାଇଥିଲୁ, ଆମ୍ବ ଖାଇକି ଯାଇଥିଲୁ।
କାହିଁକି ଆମ୍ବ ଆମ୍ବ
ତୋ ମାଇକିନା ଟିକେ ଫୋନ୍ କଲୁ, ମୁଁ ଟିକେ ତୋ ମାଇକିନା ନମ୍ବର ମୋତେ ଟିକେ ଦେଲୁ, ମୁଁ ଟିକେ ପଚାରେ।
ଆଉ ତମକୁ ଦେବି ନମ୍ବର? ତମର ପରା ପ୍ରକୃତ ତମେ ହଉଛ ହିଷ୍ଟ୍ରିୟା।
ଆଉ ତୁ ତୋ ମାଇକିନା ତୋ ମୋବାଇଲ ଫୋନ୍ ଲଗେଇଲୁ, ମୁଁ ଟିକେ ପଚାରି ତୋ ଘଇତା ନା ତୋ ଘଇତାକୁ ନାଲି ଆମ୍ବ,
ଏ ତମକୁ କିଏ ଘର ଭିତରେ ପୁରେଇବ? ମତେ ଘରେ ପୁରେଇବେ, ମୁଁ ନାଲି ଆମ୍ବ ନେଇକିରି ସମସ୍ତଙ୍କୁ ଘରେ କିଲେ କିଲେ ନେଇକି ଦେବି।
ହଁ ନାଲି ଆମ୍ବ ନେଇକି ତୁ ଲୋକଙ୍କ ଘରେ ମାରି ଦଉଛୁ।
ସାର୍ ଆପଣ ବସନ୍ତୁ,
ଦେଖୁଛୁ କି ଅଭଦ୍ର ଭଳିଆ ଅଶ୍ଳୀଳ ଅଶ୍ଳୀଳ ବ୍ୟବହାର, ଅଶ୍ଳୀଳ ଇଙ୍ଗିତ କରୁଛି ସେ।
ଅଶ୍ଳୀଳ, ଅଶ୍ଳୀଳ ନା ଅଶ୍ଳୀଳ ବଟା ଶଳା ଅଶ୍ଳୀଳ।
ସାର୍ ଆପଣ ବସନ୍ତୁ। ଦେଖନ୍ତୁ, ଆପଣ ଦି ଜଣ ଏବେ ଚୁପ୍ ରୁହନ୍ତୁ।
ମୁଁ ତ ରହିଛି ଆଉ।
ମୁଁ ଦେଖ, ମୁଁ ତ ପଚାରିବା କଥା କ୍ୱେଶ୍ଚନ, ଆପଣ ମାନେ ତ ଏମିତି ହଉଛନ୍ତି, ଝଗଡ଼ା ଲାଗୁଛନ୍ତି, ମୁଁ କଣ କରିବି? ତାହେଲେ ମୁଁ ତାହେଲେ ଯାଉଛି, ଆପଣଙ୍କୁ ପଚରା ପଚରା ହୁଅନ୍ତୁ।
ନା ନା ନା, ଆପଣ ବସନ୍ତୁ।
ହେଇ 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 ହେଇ, ପୁଣି କୁଣ୍ଢେଇ ପକେଇଲା, ପୁଣି
ଶୁଣନ୍ତୁ, ସିଏ ଅଭଦ୍ର ବୋଲି
ଆପଣ ଏମିତି କୁଣ୍ଢେଇ ପକଉଛନ୍ତି କଣ ପାଇଁ?
କୁଣ୍ଢେଇ ପକେଇଲା। ହେଇ
ପ୍ରକୃତରେ ଆପଣ ଗୋଟେ ନାଳ ଦୋଷ ଅଛି ଟିକେ। ଆଉ
ନାଇଁ, ଆପଣ ସେଇଟା ଶୁଣନ୍ତୁ, ମୁଁ କଣ କହୁଛି, ଆପଣ ଫାଷ୍ଟ ତାକୁ ପଚାରନ୍ତୁ, ମୁଁ ଆଉ କିଛି କହିବିନି।
ନାଇଁ ନାଇଁ, ତୁ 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 କାହିଁ କୁଣ୍ଢେଇଲୁ?
ଆପଣ କୁଣ୍ଢେଇଲେ କଣ ପାଇଁ
କାହିଁକି କୁଣ୍ଢେଇଲୁ କାହିଁକି ତୁ?
ଆରେ ମ୍ୟାଡ଼ାମ ପଳେଇ ଯାଉଛନ୍ତି, ଧରିବାଟା କ'ଣ ମୋର ଭୁଲ?
ଓ ମାନେ ଏମିତି କୁଣ୍ଢେଇକି ଧରିବୁ? ହଁ, ମାଇପ ଭାବିଦେଲୁ ତୁ। ଆଉ ଟିଭି ଶୋକୁ ଆସିକି ତୁ ମାଇପ ଭାବି ଦେଇକି କୁଣ୍ଢେଇ ପକଉଛୁ।
ହଁ ହଁ, ଇଏ ଭଦ୍ର ଅଭଦ୍ର କିଏ ଦର୍ଶକ ଜାଣିଛନ୍ତି।
ହଁ ହଁ, ଦର୍ଶକ ଠିକ ଜାଣୁଛନ୍ତି, ସେଥିପାଇଁ କଥା କଥା ଖାଲି କୁଣ୍ଢେଇ, ସେ କୁଣ୍ଢେଇ ପକଉଛି, କୁଣ୍ଢେଇ ପକଉଛି।
ହଁ, ଓ ରାଇତା,
ସାର୍?
ଶୁଣୁ, ନାଇଁ ନାଇଁ ନାଇଁ, ମୋ ନାଁଟା ଖାଲି ହିଷ୍ଟ୍ରିୟା, କିନ୍ତୁ ମୁଁ ଠିକ ସମ୍ମାନ ଦେଇ ଜାଣିଛି। ମୁଁ ଆପଣଙ୍କଠୁ ହାତେ ଦୂରରେ ବସିଛି, ମାନେ ହାତ ଛାଡ଼ିକି।
ମୁଁ ତ ଟୋଟାଲ ଏମିତି ନାଗି ପଡ଼ିଛି ଏମିତି ଆଉ।
ହେ ହେ ହେ, ପୁଣି କୁଣ୍ଢେଇ।
ପୁଣି କୁଣ୍ଢେଇଲେ?
ନାଇଁ, ମୁଁ ଏଥର ଦୂରେଇ ରହିଲି, ମୋର ଆଉ ଏଥର ଲାଗିବାର
ନାଇଁ ନାଇଁ, ତୋ ହାତଟା ଆକ୍ଚୁଆଲି ବୋଧେ ଟିକେ ରହୁନି, ସମ୍ଭାଳ ପଡ଼ିବ।
ନା। ମୁଁ ଏଇଠି ହାତ ରଖିଲି, ଆଉ କିଛି କହିବିନି।
ନାଇଁ, ତୋ ହାତଟା ବୋଧେ ଟିକେ ସମ୍ଭାଳ।
ପଚାର ମ୍ୟାଡ଼ାମ, ତାଙ୍କୁ ପଚାରନ୍ତୁ।
ତୁ ମାଇ ପିଲା ଦେଖିଲୁ, ତୋ ହାତଟା ବୋଧେ ମନକୁ ପଳଉଛି ଏମିତି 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 ହେଇକି। ଆଉ
ଦେଖୁଛୁ, ମୁଁ ଆଉ କିଛି କହିବିନି, କିଛି କହିବିନି।
ଏବେ ଆପଣ ଚୁପ୍ ରହିବେ?
ବଡ଼ ଓଷା କରିଛି, ଆଉ କିଛି କହିବିନି ନା।
ଏବେ ଚୁପ୍ ରହିବେ? ଆପଣ କିଛି କହିବେନି ସାର୍?
ନାରୀକୁ ଟିକେ ସମ୍ମାନ ଦେଇ ଶିଖେ, ନାରୀକୁ ସମ୍ମାନ ଦେଇ।
ଏବେ ଚୁପ୍ ରୁହନ୍ତୁ, ମୁଁ କିଛି ପଚାରେ ଆପଣଙ୍କୁ।
ହଁ ହଁ, ପଚାରୁନ ପଚାରୁନ।
ସାର୍, ଆପଣଙ୍କ ଯୋଉ ଓଉ ରାଇତା,
ତୋ ବୋଉ ଘଇତା
ଦେଖିଲେ ଦେଖିଲେ ଆଜ୍ଞା, ଦେଖନ୍ତୁ, ମୁଁ ଯାହା ଭାବୁଥିଲି ଠିକ ସେୟା।
କଣଟା ଭାବୁଥିଲୁ?
ଦେଖନ୍ତୁ, ୟା ଦେହରୁ କିଏ ଲୋକଟି କହିବ ଇଏ ଭଦ୍ର ଲୋକ ବୋଲି?
କଣ ଭଦ୍ର କଣ?
ଆଉ ମାନେ ଘଇତା ମାନେ ଦେଖୁଛନ୍ତି ତ?
ଏଇଟା ମୋ ଡାଇଲଗ ବା, ମୁଁ ଡାଇଲଗଟା କହିଲି। ହଁ, ଏଇଟା ଡାଇଲଗଟା ଥିଲା ବା, ମୁଁ ଡାଇଲଗଟା କହିଲି।
ଆଉ ଡାଇଲଗ କହିଲ, ଆ ଡାଇଲଗ କହିଲ।
ହଁ ହଁ, ଆଉ ତୁ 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 କାଲିକା ବାବାଜୀ ବା, ତୁ କହୁଛୁ ଅନ୍ନ ରେ ନାଲି ଆମ୍ବ।
ହଁ,
ଶୁଣ, ମୁଁ ସିନିୟର ମୁଣ୍ଡିଆଟା ମାରେ। ଶୁଣ, ମୁଁ ସିନିୟର ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ, ମୁଣ୍ଡିଆଟା ମାରେ, ମୁଁ ସିନିୟର ମୁଣ୍ଡିଆଟା ମାରିବୁ।
ଏ ଦେଖିଲେ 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 ଆଜ୍ଞା, ଦେଖନ୍ତୁ ଆଜ୍ଞା, ସବୁ ଦର୍ଶକ ଦେଖୁଛନ୍ତି, ହାତ ଉଠେଇଦେଲା ପ୍ରଥମେ। ଦେଖନ୍ତୁ, ଗୋଟେ ନାରୀଟେ ବଇଛି, ଆସିକି ହାତ ଦେଖେ, ସହି ପାରୁନାହିଁ ସେ।
ପ୍ରଥମେ ହାତ ଉଠେଇଦେଲା,
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, ଆପଣ ଦୟାକରି
ସହିପାରୁନି। ହଁ,
ଆଉ
ଚୁପ୍ରେ ବସନ୍ତୁ।
ସମ୍ମାନ ଦେଇ ଶିଖେ। ମୁଣ୍ଡିଆଟା ମାରିବୁ, ମୁଁ ସିନିୟର ଯେହେତୁ ମୁଣ୍ଡିଆଟା।
ଦେଖନ୍ତୁ, ଓଉ ରାଇତା ପୁଣି ଗୋଟେ କଣ କହିଦେଲା ସେ କଥା, ଛାଡ଼, ମୋ ପାଟିରେ ସେଟା।
ହଁ ହଁ, ସେଇଟା ମୋ ଡାଇଲଗ ଥିଲା, ଡାଇଲଗ ଥିଲା, ମୁଁ କହିଲି ଡାଇଲଗ ଥିଲା, ଡାଇଲଗ ଥିଲା ମୋର।
ଆପଣ ଏମିତି କଥା କଥାକୁ ଉଠି ପଳନ୍ତୁନି, ମରା ପିଟା ଲାଗନ୍ତୁ।
ଦେଖ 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 ଦେଖ, ଆଚ୍ଛା, ପ୍ରକୃତରେ ହିଷ୍ଟ୍ରିୟା
କଣ ହିଷ୍ଟ୍ରି ଆମ? ମୁଁ ତୋ ଭଳିଆ କଣ କୁଣ୍ଢେଇ ପକଉଛି?
ଧରିବ? ଧର ଧର, ମୁଁ କଣ ମନା କରୁଛି?
ନା ନା, ମୁଁ କାଇଁ? ତୁ ଏଇଥିରେ 26 ଥର ଧରି ସାରିଲୁ। ତୁ ଘରୁ ବୋଧେ ଆଇଲା ବୋଧେ ତୋ ମାଇପର କଳି ଝଗଡ଼ା ହେଲା, ତମେ ତମର ଘର ସମାଧାନ କରିବ।
ମ୍ୟାଡାମ ମନା କଲା ପରେ ମୁଁ ଆଉ ଧରିଛି? ମ୍ୟାଡାମ ପଚାର।
ମନା କଲା ପରେ, ମନା କରିବା ପୂର୍ବରୁ ତୁ 18 ଥର ଧରି ସାରିଲୁଣି। ଆପଣ ଶୁଣନ୍ତୁ, ଦୋଷଟା ଆକ୍ଚୁଆଲି କାହାର ରହୁଛି ସିଆଡ଼େ ଦେଖନ୍ତୁ, ଦେଖନ୍ତୁ।
ଆଚ୍ଛା, କଣ ସବୁ କୀର୍ତ୍ତିମାନ କରିଛ ଓଡ଼ିଶାରେ, ୟୁଟ୍ୟୁବ ଜଗତରେ କଣ କୀର୍ତ୍ତି କରିଛ?
ହଁ
ମ୍ୟାଡାମ ପଚାରୁଛନ୍ତି, କୁହ।
ହଁ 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 ହଁ, ତୁ ତ ଯୋଉ କିଛି କଥା ହେଇ ଶୁଣୁ ଶୁଣୁ, ଅନେଇଲୁ, ମାଙ୍କଡ଼ ବସିଛି ଡାଳରେ, ତୋ ନାଲି ଆମ୍ବ ମୋ ବାଳରେ।
ଯାହା ତ କୀର୍ତ୍ତି କରିଛ ଛାଡ଼। ଏ ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, ହୁଡ଼ିକିରି କଥାବାର୍ତ୍ତା କରୁଛି।
ହୁଡ଼ି ହୁଡ଼ି କଣ ଶଳା, ତୋର ବା ଦୋଷ ଅଛି।
ଆଉ ଆରେ ମାଛ ପହରୁଛି ଜଳରେ, ତ ଭାତ ଡାଲି ମୋ ବାଳରେ।
ହଁ, ମୋ ଭାତ ଡାଲି ତୋ ବାଳରେ ନୁହଁରେ, ତୁ ମୋ ତୁ କଥା ଖରାପ।
କଣ କହ କହ
ତୋ ଭାତ ଡାଲି ତୋ
ସାର୍
କହ।
ପାଟିରେ ପଶିକି ତୋ
ଚୁପ୍ ରୁହ,
ଗୋଟେ ମାନ୍ୟଗଣ୍ୟ ବ୍ୟକ୍ତି, ଗୋଟେ
ପେଟରେ ଗର୍ଭରେ।
ସାର୍ ଚୁପ୍ ରୁହନ୍ତୁ।
ନାରୀ ଆସି ବସିଛନ୍ତି, ତୁ ମତେ ଏଇ କଥାବାର୍ତ୍ତା କରିବୁ?
ଶଳା ଭାତ ଡାଲି ନହେଲେ ତୋ ଜୀବନ ରହିବ ଭାତ ଡାଲି ନହେଲେ ରେ।
ସେ ଆଉ
ତୁ କହିବୁ, ତୁ କହିବୁ କଥା।
Sir, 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 sir,
ସେଇ କଥା ଆଉ କଣ?
ଆଉ ତୋ କଥାରେ ଆଉ
ଗୋଟେ ମିନିଟ୍ ବାସ୍। ସାର୍ ଚୁପ୍ ରୁହନ୍ତୁ, ସାର୍ ଚୁପ୍ ରୁହନ୍ତୁ, ଦୟାକରି ଚୁପ୍ ରୁହନ୍ତୁ,
ମୁଁ ରହିଯାଇଛି,
ମୁଁ ରହିବିନି।
ଦୟାକରି
ମୁଁ ରହିଛି। ଅଭଦ୍ର, ସେ ଅଭଦ୍ରକୁ କୁହ ଚୁପ୍ ରହିବାକୁ।
ମୁଁ ଅଭଦ୍ର, ମୁଁ ଅଭଦ୍ର।
ସାର୍ ଟିକେ ଚୁପ୍ ରହିବେ ଆପଣ। ସାର୍ ଟିକେ ଚୁପ୍ ରହିବେ।
ତୁ କାଲିକା ଛୁଆ, ତୁ ମତେ କହିବୁ ମୁଁ ଅଭଦ୍ର?
ସାର୍ ଆପଣ ଟିକେ ଚୁପ୍ ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ।
ମୁଁ ରହିଯାଇଛି।
ସାର୍, ଆପଣ ଦର୍ଶକମାନେ ଦେଖୁଛନ୍ତି ତ ଏଠି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଆଉ ଆମ ନାଲି ଆମ୍ବ କେମିତି ଝଗଡ଼ା ଲାଗି ମୋ ମୁଣ୍ଡ ଖାଇସାରିଲେଣି। ଗୋଟେ ମିନିଟ୍ ପାଇଁ ବ୍ରେକ୍ ଦିଅନ୍ତୁ, ଆମେ ଆସୁଛୁ ଗୋଟେ ମିନିଟ୍ ପରେ। କିଏ କୁଆଡ଼େ ଗଲ? ତମେ ଆସ, ମୁଁ ପାରୁନି ଆଉ।
ଦେଖିଲା, ପ୍ରକୃତରେ ତମେ ହଉଛ ଅଭଦ୍ର, ଅଭଦ୍ର, ଅଭଦ୍ର। ଗୋଟେ ନାରୀଟା କେତେ କଷ୍ଟରେ ଆସି ବସିଥିଲା, ଗୋଟେ ବାଇଟ୍ ନେଇଥାନ୍ତା। ତମର ତ ଗଲାଣି ଯୁଗ। ମୋର ନାଲି ଆମ୍ବ ଏପଟେ ରିସେଣ୍ଟ ହିଟ୍ ହେଇଛି, ସେ ଗୋଟେ କଣ ମତେ ପଚାରିଥାନ୍ତା? ହଁ, ଅତି ବାଜେ ଦୋଷ ତମରି।
ତାହେଲେ ଦୋଷଟା କାହାର ଏଇଠି ଜଣା ପଡୁଛି। ଆଉ ଦୋଷ ମୋରି, ମୋର ଦୋଷ।
ଆଉ
ଆଉ ତୁ କହିବୁ କଣ?
ହାତ ମାରିଛି ମତେ, ନନସେନ୍ସ ଇଡିଏଟ୍ କହିଛି।
ଆଉ କଣ କହିଲା?
ମତେ କହିଲା ଟିକେ ଦୂରେଇକି ରୁହ, ମୁଁ ଦୂରେଇକି ରହିଲି।
ଦୂରେଇକି ରହିଲୁ, ଦୂରେ କଥା କଥା ଯାଇକି ମାଡ଼ି ବସି ପଡୁଛୁ।
ତମରି ଭଳିଆ ମାଡ଼ି ବସୁନି।
ଅଭଦ୍ର କିଏ?
ତମେ ଆଡୁ ସାଡୁ ଆଶା କରିବ ସେ ନାରୀଟା ରହିବ?
କ୍ୟାମେରା ଲୁଚି ସବୁ ଲୋକ ଜାଣୁ। ହଁ, ମୁଁ ଆଡୁ ସାଡୁ ଭାଷା କହିଲି।
ଓ ରାଇତା ଗୋଟେ କଣ ଗୋଟେ କହିଦେଲ, ଛାଡ଼।
ଓହୋ ହୋ, ତୋର ମାନେ ତୁ ବୋଧେ ମାଇପ ସାଙ୍ଗରେ ଘରୁ ଝଗଡ଼ା ହେଇକି ଆଇଛୁ, କୁଣ୍ଢେଇ ପକଉଛୁ ଆସି ସେଥିପାଇଁ ବାର ବାର ଏଠି।
ଛି ଛି ଛି, ହଁ, କାଇଁ ଗୋଟେ ସେମିତି କଥାବାର୍ତ୍ତା।
ତମେ କିଏ?
ମୁଁ ରିପୋର୍ଟର। ଆଚ୍ଛା, ନାଲି ଆମ୍ବ ହିଷ୍ଟ୍ରିୟା, ସରି ସରି, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା।
ଦେଖ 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 ଦେଖ
ଆଉ ଖାଲି ହିଷ୍ଟ୍ରିୟା ମାନେ ଆଉ ପୁରା ନାଟା କହିବ ନା ଖାଲି
ଦେଖ,
ହଉ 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 ଭାଇ, ସରି ସରି, ଯିବା ଯିବା ଯିବା, ଆତର ଯିବା।
ହିଷ୍ଟ୍ରିୟା କହ?
ହଁ, କ୍ୟାମେରା ଭାଇ ଯିବା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ମୁଁ ଅରଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଶୋକୁ, ଯାହାର ନାଁ ହେଉଛି ଆସ କୋଳରେ ବସି ଦିପଦ କଥା ହବା।
ତ ତମ କୋଳରେ କିଏ ବସିବ? ସେଟା ଘରେ ମୋର କାମ ଅଛି, ମୁଁ ଯାଉଛି ସେଟା।
ଭାଇ ବସୁନ, ବସ
ଦେଖିଲ ଦେଖିଲ ଦେଖିଲ, ମାଇ ପିଲାଟା ଥିଲେ ଏଇଟା ସେ ଉଠିକି ଯାଇନଥାନ୍ତା। ତମେ ଅଣ୍ଡ୍ରା ପିଲାଟା ପଳେଇଗଲ, ସେଥିପାଇଁ ସେ ପୁରା ଘୁଞ୍ଚିକି ବସି ପଡିଲା।
ଭାଇ, ଟିକେ ବସ ବସ, କିଛି ନାହିଁ, ସବୁ ଚଳିବ।
ମୋର କିଛି ନାହିଁ।
ଆଚ୍ଛା, ଆପଣ ନାଲି ଆମ୍ବ କେମିତି ହେଲେ?
ବାह ବାह, ବଢିଆ କଥାଟେ କହିଲେ, ବଢିଆ କଥା।
ହଁ,
ଏତେ ଦିନ ଏମିତିଆ କଥା କେହି କହିନଥିଲେ।
ସିଏ କଣ କହିବ? ସିଏ ମୁଁ କହୁଛି, ଇଏ 16 ଲକ୍ଷରେ ପଇସା ନଥିଲା, ଆମ୍ବ ଦିଟା ଧରିକି ଲଗେଇବା।
କଣ ନଗେଇ ଦେଖିଲେ ଦେଖିଲେ କଣ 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 ମାନେ ନଗେଇ ଯାଇଥିଲି?
କଣ ଲଗେଇ ଯାଇଥିଲୁ ତୁ? ତୁ କଣ କରିଥିଲୁ କଣ ସେ ଭିଡ଼ିଓରେ? ସେ ଆମ୍ବ ଧରି କୁଆଡ଼େ ଯାଇଥିଲୁ? ଆଉ କୁଆଡ଼େ ଯାଇଥିଲୁ?
ମାନେ ଏଡ଼େ ଅଭଦ୍ର, ଏଡ଼େ ଅଭଦ୍ର, ଏମିତି ଏଇ କଥା ତମ ପାଟି ଭିତରେ କେମିତି ପଶୁଛି?
କେମିତି ପଶୁ ତୁ ଯାହାଟା କରିଛୁ ନା ଆଉ।
ମାନେ ଆଉ ନାଇଁ, ତମର ଭାତଟା ହବ, ଡାଲିଟା ହବ।
ନା ନା, ମୁଁ ନା ନା ନା, ମୁଁ ଓଉ ରାଇତା ବୋଉ ଘଇତା କହିଥିଲି, ମତେ କହିଲୁ ବୋଉ ଘଇତା କାଇଁ କହିଲ?
ଦେଖ ଦେଖ, ପୁଣି କହିଲା, ପୁଣି କହିଲା, ଇରେ ବାରମ୍ବାର ଅଭଦ୍ର।
ପୁଣି କହିଲା ମାନେ? ନା ନା, ସେଇଟା ମୋ ଡାଇଲଗ ଥିଲା।
ହଁ, ନାଇଁ, ତମର ସେଇଟା ପାଟି ନା ଆଉ କଣ?
ମୁଁ ତ ଓଉ ରାଇତା ବୋଉ ଘଇତା କହିଥିଲି। ତୁ ନାଇକା।
ତମେ ଏଇ ଯୋଉ କଥାବାର୍ତ୍ତା କରୁଛ, ତମର ସେଇ ସକାଶେ କେହି ପାଖରେ ବସୁନାହାନ୍ତି। ନାରୀ କଣ, କେହି ଗାଁ ମାଇପି ବି ତମ ସାଙ୍ଗରେ ବସିବେନି।
ହଁ ହଁ ହଁ, ସେଇଥିପାଇଁ ମୁଁ ବା କୁଣ୍ଡେଇ ପକଉଛି।
ଗୋଟେ କେଡ଼େ କଷ୍ଟରେ ଗୋଟେ ନାରୀଟେ ଆସିଥିଲେ।
ହଁ ହଁ ହଁ, କିଏ କୁଣ୍ଡେଇ ପକଉଥିଲା, କ୍ୟାମେରା ସବୁ ଦେଖୁଛି।
ହଁ, ମିଡିଆରୁ କିଏ ନାରୀମାନେ ଆସନ୍ତି, ସେ ଆସିଥିଲେ, ଆଉ ଆସିବେ ତ?
ହଁ ହଁ ହଁ, ଆଚ୍ଛା, ତୁ ଯୋଉ ବାର ବାର କୁଣ୍ଡେଇ ପକେଇଲେ, ସେ କଣ ଆସିଥାନ୍ତା କି?
ମୁଁ ଆରେ ଦେଖିଲ, ଏଇ ଦେଖ ଦେଖ ଦେଖ,
କହ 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 ନା ମ, ତୁ ଭାରି ଅଜଟା ଆଉ।
ଆମେ ହେଲେ ମିଡିଆର ଚତୁର୍ଥ ସ୍ତମ୍ଭ। ମୁଁ ଯାହାକୁ ଜଣକୁ ପଚାରିବି ଜଣେ ଉତ୍ତର ଦବ, ଜଣଙ୍କ ପରେ ଜଣେ ଉତ୍ତର ଦବ, ଜଣଙ୍କ ପରେ ଜଣେ ଉତ୍ତର ନ ଦେଇକି ଇଏ ତା ଉପରେ ଚଢୁଛି, ସିଏ ତା ଉପରେ ଚଢୁଛି, ଇଏ ତା ଉପରେ ଚଢୁଛି, ଚଢା ଚୁଡ଼ି ହେଇକି ଚଲେଇଛ। ଆଉ ଶଳା ମୁଁ ଗୋଟେ କଥା ଚିନ୍ତା କରୁଛି, ତମେମାନେ ଶଳା ଦିନକୁ ଗଛ କେତେ ଥର ଚଢୁଥିବ?
ତାକୁ ପ୍ରଥମ ପଚାର, ସେ କେତେ ଥର ଚଢୁଛି।
ନାଇଁ ନା, ସିଏ ପ୍ରଥମେ କହୁ, ସିଏ ପ୍ରଥମେ କହୁ, ତୁ କହ।
ମୋର ଚଢା ଅଭ୍ୟାସ ନାହିଁ।
ନାଇଁ, ଚଢା ଅଭ୍ୟାସ ନାହିଁ, ସେଥିପାଇଁ ଯୋଉ ନାହିଁ ସେଠି ହାତ ପକେଇ ପକଉଛୁ ଆଉ। ଚଢା ଅଭ୍ୟାସ ନାହିଁ।
ଆମ ତମ ଦି ଜଣଙ୍କର ଗଢା ଅଭ୍ୟାସ ଅଛି,
ନା ନା, ଗଢା ଅଭ୍ୟାସ ମୋର ନାହିଁ, ତାର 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 ଅଛି।
ବାସ୍, ଆଉ କିଛି ଅଭ୍ୟାସ ନାହିଁ। ଭାରି ଶାନ୍ତ ସରଳ ଭଦ୍ର ବ୍ୟକ୍ତିଟା ତ।
ହଁ, ନାଇଁ ଆଉ। ହଁ, ତୁ ନହେଲେ ଭାରି ଭଦ୍ରଟା ତ, ତୋ ମୁହଁ କହୁଛୁ।
2 ବର୍ଷ ହେଲା ନାଁ ଗଲାଣି, ଏବେ ରିସେଣ୍ଟ କା ନାଲି ଆମ୍ବ ଚର୍ଚ୍ଚା।
ହଁ ହଁ, ତୁ ହଁ, ତୋ ଦାନ୍ତ ଦେଖିଲେ ଜଣା ପଡୁଛି ତମ ଘରେ ନଡିଆ କୋଳା ନଥିବ ମ, ତୁ ଦାନ୍ତ କରି ପକଉଥିବୁ।
ଦେଖିଲେ ତ, ଦେଖିଲେ ତ, କୋଉ କଥା କୋଉ କଥାକୁ ଆଣିକି କୋଉଠି ଆଣି ଯୋଡ଼ିକି କହୁଛି।
ନାଲି ଆମ୍ବ। ହଁ, କାଇଁ କହିବିନି?
ହଁ, ସାମ୍ବାଦିକ ସେ ଜଣେ ଭଦ୍ର ବ୍ୟକ୍ତି, ସେ ଆସିଛନ୍ତି ତାଙ୍କୁ
କାଇଁ କହିବିନି? ସିଏ ଯୋଉ କାମଟା କରୁଛନ୍ତି ଭଲ କାମ କରୁଛନ୍ତି କି?
କଣ?
ମାନେ ଆମେ କଣଟା କରିଦେଇଛୁ?
ମାନେ ନାଇଁ ନାଇଁ, ସିଏ ଗୋଟେ କାଲିକା ଛୁଆ, କିଏ ନାଲି ଆମ୍ବ କରିଦେଲା, ତମେ ତାକୁ ଡାକିଥିବ, ମତେ ଏକା ସାଙ୍ଗେ କାଇଁ ଡାକୁଥିଲ? ଜଣ ଜଣକୁ ଡାକିଲେନି?
ସିଏ ପରା ତାଙ୍କର ପ୍ରତିଭା ଦେଖେଇଛନ୍ତି, ଟ୍ୟାଲେଣ୍ଟ ଦେଖେଇଛନ୍ତି ବୋଲି ନାଲି ଆମ୍ବ।
ଓହୋ, ପ୍ରେଷ୍ଟିଜ ହାମ୍ପରେ। ଆଉ
ଆଉ
ପ୍ରତିଭା, ଏ ଯୋଉ ବଡ ବଡ ଦାନ୍ତ ଗୁଡା ଦେଖେଇ ଦେଇକି ପ୍ରତିଭା ଦେଖେଇଛି।
ଯୋଉ ପ୍ରତିଭା ହଉ, ମୁଁ ତ ଦେଖେଇଛି ନା।
ଯୋଉ ପ୍ରତିଭା, ତମେ ଦି ଜଣ ଏକା ସାଙ୍ଗେ କାଇଁ ଡାକୁଥିଲ?
ଭୁଲ ହେଇଗଲା ଭାଇ, ଆମର ଥିଲା ଅଲଗା ଅଲଗା ଦିନରେ, କିନ୍ତୁ ଚଳେଇ ନେବା
ଚଳ, ତମେ ଟବ ଟିଆରପି ପାଇଁ ଯାହା ନାହିଁ ସେୟା କରିବ। ହଁ, ତମେ ଟିଆରପି ନବଲେ ଯାହା ନାହିଁ ସେୟା କରିବ, ଦି ଜଣ ଏକାଠି କରିଦବ। ହଁ, ମୁଁ ଗୋଟେ ଆସି 55-60 ବର୍ଷ ଗୋଟେ ବୁଢାଟେ, ସିଏ ଗୋଟେ କାଲିକା ଛୁଆ କହିବ କଥା ମୋ ଆଗରେ?
ମୋ ଭାଇ ପରା ତମେ ରୁହ, ମୋ ଭାଇ ପରା ତମେ ବି ରୁହ, ତମକୁ ବି ପଚାରିବି,
ମୁଁ ଚୁପ୍ ହେଇ ରହିଛି।
ମୁଁ ରହିଛି ରହିଛି।
ତମକୁ ବି ପଚାରିବି।
ହଁ ହଁ
ଏବେ ମୁଁ ପ୍ରଶ୍ନ କରୁଛି ଭାଇ ତମକୁ।
ହଁ,
ଆଚ୍ଛା ଭାଇ, ଆପଣଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ହେଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି?
ହଁ, ଅନୁଭବ କଣ କରିବେ, ଯାହା କରିଛନ୍ତି ବର୍ଷା କରିଛନ୍ତି, ଅନୁଭବ କରିବେ
ଆକ୍ଚୁଆଲି କଥା ଦେଖିଲ ଦେଖିଲ ଦେଖିଲ, ମୁଁ ଏଇଥିପାଇଁ ମନା କରୁଥିଲି ଛୋଟ ଛୁଆଙ୍କୁ ଆଣିକି ଏ ବୁଢା ସାମ୍ନାରେ ବସନି, କାହିଁକିନା ୟାଙ୍କର କାଣ୍ଡ ଜ୍ଞାନ କିଛି ନାହିଁ।
ନା କିଛି ନାହିଁ।
ଇଏ ୟା ଗୁଣଟା କଣ କଲେ, ଇଏ ଥିବ ଥିବ ଏମିତି ସିଧା ଗୋଟା ଏମିତି ମଝିରେ ପୁରେଇବ। ଇଏ ମାନେ କୋଉ ସାଇଡରେ ପୁରେଇଲେ ସିଧା ମଝିରେ ପୁରା ନୀତି ଅଛି ଆର।
ହଁ ହଁ ହଁ, ଆରେ ସେଇଥିପାଇଁ ମୁଁ ନାଲି ଆମ୍ବ।
ହେ ବ, ତୁ ବ ବ, କହିସାରେ ମୁଁ କହିବି ବ।
ହଁ, ବସମ, କଥାବାର୍ତ୍ତା ତମେ କରିବ।
ହଁ, ଚୁପ୍।
ଭାଇ, ତମର କାମ କିଛି ନାହିଁ, ପଚାରିଦେଲ ତାଙ୍କୁ, ପଚାର। ସୁନା ମୁଦି ଲଗେଇ ଦେଇଯାଇଛନ୍ତି।
କିଛି
ଛି ଛି।
ଆଇଲେ ଭାଇ ଖୁସି
କାଇଁ କାଇଁ, ତୋ ଘରୁ କଣ ମାଗି ଆଣିଥିଲି? ଧାର ମାଗି ଆଣି ଲଗେଇଛି, ଧାର ମାଗି ଆଣି ଲଗେଇଛି କି? ତୋ ଦେହରେ କାଇଁ ଯାଉନି? ମୁଁ କଣ ପିନ୍ଧି?
ଆଉ ମୋର କାମ ଯାଇନାହିଁ ତମ ସହିତ ଝଗଡ଼ା କରିବାକୁ। ଭାଇ, ତମେ ତାଙ୍କର ଇଣ୍ଟରଭ୍ୟୁ ନେଲ,
ନାଇଁ ନା, ମୁଁ ଇଣ୍ଟରଭ୍ୟୁ ଦେଇପାରିବିନି,
ମୋ ଭାଇ,
ବେକାରିଆ ବେକାରିଆ ଲୋକ ସେ।
ମୁଁ ଯାଉଛି, ମୁଁ ଯାଉଛି।
ମୋ ଭାଇ, ମୋ ଭାଇ, ବସୁନ ଟିକେ ଏଇଠି ବସ ଟିକେ କହୁଛି। ତମେ ଦି ଜଣ ଯଦି ଆଉ 5-10 ମିନିଟ୍ ଯାଏଁ ଏମିତି ରାଉ ରାଉ ହବ, ସତ କହୁଛି
ବଜେଇଦେବି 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 ବଜେଇଦେବି, ଚିହ୍ନିନୁ ମତେ।
ହେଇ ଦେଖ ଦେଖ ଦେଖ, ତମର କଣ ହେଲା? ଦେଖ ଦେଖ ଭାଇ, ଭାଇ ଭାଇ, ଶୁଣ ଶୁଣ।
ଆମେ ମିଡ଼ିଆ ଚତୁର୍ଥ ସ୍ତମ୍ଭ, ତମ ରେସପେକ୍ଟ ନାହିଁ ଆମ ଉପରେ, ମାରୁଛ।
ଆରେ ଭାଇ ଭାଇ, ମୁଁ କିଛି କରିନି, ମୁଁ ଖାଲି ହାତରେ ମୁଁ ତମକୁ ରକ୍ଷା କରୁଛି, ଯାହା ଭଲ।
ନା ମାନେ ମୁଁ ଟିକେ ଟିଙ୍ଗା ଲୋକଟା, ମତେ କହିଲେ ମୋ ଦେହରେ
ତମେ କଣ ଓଲଟି ପଇଲେ କି? ତମେ ସର୍କସ ଫର୍କସ ବୋଧେ ଆଗରୁ ଥିଲା। ଏ ଭାଇ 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 ଭାଇ, କାନ୍ଦନି କାନ୍ଦ।
ଆଚ୍ଛା ଭାଇ, ଆପଣ ନାଲି ଆମ୍ବ ହେଇ କେମିତି ଅନୁଭବ କରୁଛନ୍ତି?
ହଁ, କହିବିନି।
କ'ଣ କହିବେନି କାହିଁକି?
କେମିତି କହିବି କହୁନାହାନ୍ତି? ଆପଣ ସୋ ନା କଣ?
ଆସ କୋଳରେ ବସି ଦି ପଦ କଥା ହବା।
କଣ ତମ କୋଳରେ ବସିକି କଥା ହେବି?
ମାନେ ଆଉ କାହା କୋଳରେ ବସିବେ?
ଯାହା କୋଳରେ ବସିକିରି କଥା ହେବା କଥା ସିଏ କାହାନ୍ତି?
ହଁ, ମାନେ କାହା କଥା କହୁଛନ୍ତି?
ଯୋଉ ମ୍ୟାଡ଼ାମଟି ଆସିଥିଲେ ଆଉ ଚାଲିଗଲେ, ତାଙ୍କୁ ଡାକିବ ନା ଆଉ ତାଙ୍କ କୋଳରେ ବସିକିରି ମୁଁ କହିବି ନା ଆଉ।
ମ୍ୟାଡ଼ାମ ତ ଚାଲିଗଲେନି।
ହେଲା, ଦୋଷ ଟିକେ ରହୁଛି।
ଇଏ ହଁ, ଟିକେ ହାଲକେଇକି ରହୁଛି ତମର। ହଉ, ଇଏ ମ୍ୟାଡ଼ାମ, ଆପଣ ଏ ଜନ୍ତୁ ଦିଟାଙ୍କୁ ସମ୍ଭାଳନ୍ତୁ, ଜନ୍ତାରେ ପକେଇକି ମୁଁ ଚାଲିଲି, ଆଉ ପାରୁନି।
ଅୟୋ ଭାଇ, ତମେ ଆଉ କାହିଁ ରହିଲ? ତମେ ପାଣି ଫାଣି ଟିକେ ଆଣୁନ, ଆମେ ଶୋଷ କଲାଣି। ଆଉ ବଢିଆ ଆକ୍ଟିଂ କରୁଛ।
ମୁଁ ତତେ ଆଇଲା ବେଳକୁ କଣ କହିଥିଲି? ଶୁଣି, ଆକ୍ଟିଂଟା ଆମେ ଏମିତି କରିବା, ଲୋକ ଯେମିତି ଜାଣିପାରିବେନି।
ହଁ ହଁ,
ମତେ ଝଗଡ଼ା ହେଇଛି। ଇଏ ମୁଁ ଯେତିକି ଯାହା ଠିକ୍ ଠାକ୍ ଥିଲା ତ।
ଆଉ ବଢିଆ ଥିଲା। ତମେ ତ ମତେ ଖୋବିଦେଲ ଯେ ଧୁଲକିନି ଏଇଠି ବାଜିଗଲା।
ଓହୋ, ତୁ ମୋ ଭାଇଟା, ସାନ ଭାଇଟା, ମୁଁ ଗୋଟେ ଖୋବିଦେଲି। ଇଏ
ହଁ, ତମର ପୁରା ଅରିଜିନାଲ, ପୁରା ଇଏ, ଆଉ ପୁରା ରଡିଗଲ ତମେ।
ରେଡ଼ି ତ, ରେଡ଼ି ରେଡ଼ି।
ମ୍ୟାଡ଼ାମ ଆସିଲେ, ମ୍ୟାଡ଼ାମ ଆସିଲେ।
ନା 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 ନା, ହେଇପାରିବନି, ହେଇପାରିବନି, ହେଇପାରିବନି।
ନା ଆଉ ତମେ ସେଇଟା କହିଲେ ହବ
ନା ନା ନା, ମୁଁ ତୋ ସହିତ ଇଣ୍ଟରଭ୍ୟୁ ଦେବି ନା।
ଏମିତି ଆପଣମାନେ ହେଉଥିଲେ ବୋଲି ମୁଁ ପଳେଇ ଯାଇଥିଲି।
ନା? ଆଉ ହେବିନି, ମୁଁ ଆଉ ହେବିନି।
ଦୟାକରି ଆପଣମାନେ ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଶୋକୁ, ଯାହାର ନାଁ ହେଲା ଆସ କୋଳରେ ବସି ଦିପଦ କଥା ହବା।
ହଁ, ଦିଅ ଏଥର ପଚାର, ଏଥର ପଚାର।
ଆରେ ପଚାରିବି କଣ, ଆପଣ ଉଠନ୍ତୁ,
ଓ ସରି ସରି, ମୁଁ କୋଳରେ ବସିଲି।
କେଡ଼େ ଅଭଦ୍ର ଲୋକଟା।
ଆଉ ଦେଖିଲା, ମ୍ୟାଡ଼ାମ ବା କହିଲେ ଆସ କୋଳରେ ବସ।
ଆରେ ତାଙ୍କ ଶୋ ନାଁଟା ହେଲା କୋଳରେ ବସେ, ତୁ କ'ଣ ଯାଇ ତାଙ୍କ କୋଳରେ ବସିବୁ?
ଆପଣ ବୁଝନ୍ତୁ କଥାଟା ତ।
ହଉ ତାହେଲେ ଠିକ ଅଛି, ପଚାର।
ଏଥର ଆପଣ କେହି ବି ଝଗଡ଼ା ଲାଗିବେନି, ଏବେ କ୍ୱେଶ୍ଚନ୍ କରିବି ମୁଁ।
ନା, ବାସ୍ ବାସ୍।
ଓକେ ସାର୍, ଆପଣ ଚୁପ୍ ରହିବେ।
ହଁ, ମୁଁ ତ ଚୁପ୍ ରହିଲି, ମୁଁ ଚୁପ୍ ରହିଲି।
ହଁ ସାର୍, ଆପଣ କୁହନ୍ତୁ ଏବେ ଆପଣ ନାଲି ଆମ୍ବ ହିଁ କେମିତି ଅନୁଭବ କରୁଛନ୍ତି? ଯେଉଁ ନାଲି ଆମ୍ବ ନାଁଟି ଆପଣଙ୍କର ଫେମସ୍ ଅଛି, ଆପଣ ମାନେ କେମିତି ଅନୁଭବ କରୁଛନ୍ତି?
ନା, ଅଦିନରେ ତ ନାଲି ଆମ୍ବଟା ଆମର ଯେଉଁ ଆମ୍ବ ଯେଉଁ ଆସିଥିଲା, ଆମ୍ବ ଉପରେ ଯେଉଁ ତର୍ଜମା ଚାଲିଲା, ପ୍ରେମ କରିବାକୁ ଯାଉଛି, ପଇସା ନାହିଁ, ଆମ୍ବ ଧରିକିରି କେମିତି ତାକୁ ତେଲେଇ ତାଲେଇକିରି I love you କହିବି, ସେଇ ଗୋଟା ଘଟଣାଟା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ନା ନା ନା, ଖାଲି I love you କହିବା ତ ମତଲବଟା ଥିଲା ନା ଆଉ କ'ଣ ଥିଲା ସେଇଟା କହୁନୁ?
ଦେଖିଲେ ମ୍ୟାଡ଼ାମ, ଦେଖିଲେ ତ,
ନା ନାଇଁ, ମୋ କହିବାଟା ସିଏ ନିଜେ ମାନୁଛ ମୋ ପାଖରେ ପଇସା ନଥିଲା।
ମଣିଷ ପ୍ରକୃତି ପଙ୍କେରେ ଲୋଟେ, ଘୁଷୁରୀ ପ୍ରକୃତି ମଲେ ତୁଟେ।
ପାଠଟା ଏଇଠି ଭୁଲ କରିଦେଲୁ ତୁ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ।
ବାସ୍, ଏ କଥା କେମିତି ଠିକରେ କହୁଛ?
ହଁ,
ମୁଁ ଯେତେବେଳେ କହୁଛି ତମେ କାହିଁକି ଭାଙ୍ଗୁଣିଆ ପୁରଉଛ?
ନା ନା ନା, ତୁ ଯୋଉ କହିଲୁ ଯେ ମୋ ପାଖରେ ପଇସା ନଥିଲା, ମୁଁ ନାଲି ଆମ୍ବ ଦୁଇଟା ନେଇକି I love you କହିଲି, ଖାଲି I love you କହିବାକୁ ଯାଇଥିଲୁ ନା ତୋ ଚିନ୍ତାଧାରାଟା କିଛି ଅଲଗା ଥିଲା?
ମୁଁ ସେଇ କଥା ଟେଷ୍ଟ କରୁଥିଲି। ବାସ୍ ଦେଖ, ତମର ଯୋଉ ଭାତ ଟବ ଡାଲି ଟବ ଥିଲା, ତା ଦେହରେ କଣ ରାଇତା ଥିଲା?
ହଁ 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 ହଁ, ନଥାଉ ନଥାଉ ନଥାଉ, ମୁଁ ଭାତ ଡାଲି ଜିନିଷ କରି ବାଣ୍ଟିଲି।
ଆଉ ନଥାଉ ମାନେ ତମର। ହଁ, ଆଉ
ଅଧା ରହିଗଲା ଚଉଠି ରାତି ପରି ମୋ ଇଣ୍ଟରଭ୍ୟୁ ବି ଅଧା ରହିଗଲା, କାହିଁକିନା ଆଜିର ଯେଉଁ ଅତିଥି ଥିଲେ ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିୟା ଭର୍ସେସ୍ ନାଲି ଆମ୍ବ, ବର୍ତ୍ତମାନ ଆମର ଓଡ଼ିଶା ଘାଣ୍ଟୁଛନ୍ତି, କିନ୍ତୁ ତାଙ୍କର ଏଇ ଘାଣ୍ଟିବାଟା ଆଜି ଏମିତି ଘାଣ୍ଟି ଦେଲେ ଯେ ପୁରା ମୋର ଆଜି ଗଲା ଟୋଟାଲି ଇଣ୍ଟରଭ୍ୟୁଟା ହିଁ ଖରାପ ହେଇଗଲା। ବସ୍ କିଛି ଆପଣ ଟେନସନ୍ ମାନେ ନିଅନ୍ତୁନି, ଆମର ନେକ୍ସଟ ଏପିସୋଡ଼ରେ ନ୍ୟୁ ଅତିଥିଙ୍କ ସହ ଦେଖାହେବ। ରହିଲି, ନମସ୍କାର।
ଭାଇନା, ଇଆଡ଼କୁ ଆସୁନ। ଦେଖିଲ, କାଇଦା କରି ତା କୋଳରେ ବସି ପଇଲି।
ତୋର ଟିକେ ଫାଳେ ପିଆଜ ଦୋଷ ରହିଯାଇଛି ଜାଣିଲୁ।
ଆରେ ଆରେ ଶୁଣ, ଦର୍ଶକ ଜାଣିଛନ୍ତି ନାଲି ଆମ୍ବ କଣ, ଦର୍ଶକ ଜାଣିଛନ୍ତି ଭାତ ଟବ ଡାଲି ଟବ କୋଳେ।
ଆଉ ତୋର କ'ଣ ମାଇପ ସହିତ ଝଗଡ଼ା ଫଗଡ଼ା ହେଇଛି କିରେ? ବାଦ। ହଁ ହଁ, ନା ଯେ ତୁ ଯୋଉ କୂଳରେ କାଇଦା କରି ବସିଗଲୁ ଯେ ମାଇପ ସହିତ ଝଗଡ଼ା ଫଗଡ଼ା ହେଇଥିଲା?
ହଁ, 15 ଦିନ ହେଲା ପରା ମୋ ସ୍ତ୍ରୀ ଘରେ ନାହିଁ।
ଓ, ତୁ ତାହେଲେ କାଠେଇକି ରହିଛୁ ଆଉ।
ବୁଝେଇ ପାରୁନ ତମେ।
ହଁ,
ଏଇ ଶୁଣ, ଗାଡ଼ିରେ ବସି ପଳେଇଲେ। ଏଇ ଚାଲୁନ, ଆମେ ଟିକେ ଚା ଫା ଯିବା, ଟିକେ ପିଇବା।
ଆଉ ଚା ଟିକେ ପିଏ ନା, ଏତେ ସମୟ ବସି। ଚା ଚା ଚା, ସେ ଇଣ୍ଟରଭ୍ୟୁ ତା ବାଟରେ ଯାଉ, ମୁଁ ଆମର କ'ଣ।
ଚାଇଲେ ଚାଇଲେ।